Hey guys, welcome and welcome back to my channel. Good morning, ଜୟ ଜଗନ୍ନାଥ। ଏବେ ମୁଁ ଗାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଛି। ଆଜି ହେଉଛି ଖୁଦୁରୁକୁଣୀ ଓଷା ଲାଷ୍ଟ, ଆଉ ଆମ ଜେଜେଙ୍କର ବି ପିଣ୍ଡ। ସେଠି ଦୀପ ଜଳୁଛି ତାଙ୍କ ପାଖରେ। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଏବେ ବାଜିଗଲାଣି 6:30। ତ ମୁଣ୍ଡରେ ଟିକେ ତେଲ ଲଗେଇ ଦେଇକି ବସିଛି। ଆଉ ବଡ଼ ମାମା, ବଡ଼ ଶାଶୁ ଆଉ ଶାଶୁ ଅଛନ୍ତି ସେଇଠି। ଆଜି ମୋର ଖୁଦୁରୁକୁଣୀ ଆଉ ପିଣ୍ଡ ବି ଜେଜେଙ୍କର, ସେଇଥିପାଇଁ କି ଆସିଛନ୍ତି। ସବୁ ପରିବାପତ୍ର କଟାକଟି କରିବେ। ଆଉ ବଡ଼ ଶାଶୁ, ମାମା ସମସ୍ତେ ମିଶିକି ପରିବା କାଟୁଛନ୍ତି। ଆଜି ପିଣ୍ଡ ଭୋଜି ହେବ। ମୁଁ ଆସିଲା ଦିନଠୁ ମାମା ଖାଲି ଭୋଜି ହେଉଛି।
ତୁ ଆସିଲା ଠାରୁ ସେ ହଉଛି।
ମୁଁ କାଟିଦେବି?
ନା, କାଟିବା ଦରକାର ନାହିଁ, ତୁ ଗାଧେଇ ଯା।
ହଁ, ମୁଁ ଯାଉଛି ଗାଧେଇକି ଆସିବି ଆଉ।
ଗାଧେଇ ଯା, ଗାଧେଇ ଆଇଲେ କଣ ଟିକେ କରିପାରିବୁ।
ହଁ, ମୁଁ ଯାଉଛି ଗାଧେଇ ପଡ଼ି ଆସିବି। ନୂଆ ଶାଢ଼ୀ ବାହାର କରିଦେଇଛନ୍ତି? ନୂଆ ଶାଢ଼ୀ ବା?
ତୁ ସାୟା ପିନ୍ଧି ଗାଧେଇ ପଳେଇବୁ।
ଏ ଦଉନାହାନ୍ତି, ମୁଁ ଏକାଥରେ ଇଏ କରିକି ପିନ୍ଧି ଆସିବି।
ହଉ, ଯାଉ।
କାହାନ୍ତି ମାମା ଏଠି ପୂଜା କରୁଛନ୍ତି, ରାନୀ ବି ପୂଜା କରୁଛି। ଆମର କଟାକଟି ସରିଲାଣି। ଏ ହେ ହେ, ସାନ ମାମା।
କେତେ କାମ କଲିଣି। କଣ କରୁଛ କହିଲ ଟିକେ?
ହଁ, ମୁଁ ମିସ୍ କରିଦେଲି। ଏତେ କାମ କଲେ ମୁଁ ଟିକିଲି ଖୋଜିବାରେ ଲାଗିଛି। ମୋର ସେ ଗୋଲିଆ ଟିକିଲି ଲଗେଇବାକୁ ଇଚ୍ଛା ହେଲାନି। ମୁଁ କହିଲି ନାଇଁ।
ଲଗେଇବ ଆଉ ସବୁବେଳେ କଣ ଏକା ଷ୍ଟାଇଲ ଲଗେଇବ?
ମୁଁ ଖୋଜୁଛି ଖୋଜୁଛି ଟିକିଲି, ଘଣ୍ଟା ହେଲା। ତାପରେ ଏଇ ଯୋଉ ଟିକିଲି ଟିକେ ଷ୍ଟୋନ୍ ଫୋନ୍ ଲାଗିଛି, ସେଇଆକୁ ପିନ୍ଧିକି ଆସିଲି।
ତମେ କଣ ଆମ ଭଳିଆ?
ମାମା ମୁଁ ଆସୁ ଆସୁ ଏତେ କାମ କରିଦେଲେ, ମୁଁ ଥାଉ ଥାଉ।
ଓହୋ।
ଓହୋ, ବସେଇକି ବୁଡ଼େଇ ସାରିଲେ ଏଇଠି କାନ୍ଦି କାନ୍ଦି।
ଉଠେଇ ଦଉନାହାନ୍ତି, ଖାଲି କାମ କର, କାମ କର, କାମ।
ଏ, ମୁଁ ଟିକେ କରିଦିଏ ଲାଷ୍ଟ ଆଡ଼କୁ ମୋ ଦାନ୍ତ।
ଗୋଡ଼ ପୁରୀ ଚକୁଡ଼ି ଅଛନ୍ତି।
ଖାଇବେନି ଆଉ ଆକୁ ଲୋକ।
ଦେଖିବେ।
ସେଇଆ। ସେଇଟା ବି ବେଶୀ ଟେଷ୍ଟ ଲାଗେନି?
ହଁ, ଏ ରୁହ, ଚୁଟି ଗୁପଚୁପ ହରିକା ବି ସେମିତି ଭଲ ଟେଷ୍ଟ।
ଲୋ ମାଲୋ, ଏଠି ବି ଗୋଟେ ଚୁଟି ବାହାରୁଛି ଆଉ। ଏ କଣ ଗୁପଚୁପ? ପିଣ୍ଡ ପାଇଁ ପୋଟଳ ଆଳୁ ଆଉ ଏଇଟା ପିଠା ପାଇଁକି ଆଉ ଦେଶୀ ଆଳୁ କଟା ହେଇ ଥୁଆ ହେଇଛି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ପ୍ରଭୁ, ମୋ ଘର ମାଉସୀ ଆସିକି ଏବେ ପହଞ୍ଚିଲେ। ଇଏ ହେଲେ ମାମାଙ୍କ ଭଉଣୀ। କ'ଣ ସବୁ ଆଣିଛନ୍ତି? ଓ, ବାରିରେ ହେଇଥିଲା। ଏଇଠି ଅଛି। ମୁଁ ଏଠି ସବୁ ପିଠା ପାଇଁ, ଖୁଦୁରୁକୁଣୀ ପିଠା ପାଇଁକି ଅରୁଆ, ସରି, ବିରି ବାଟିକି ଏଥିରେ ରଖିଦେଉଛି। ମାମା ହେରିକା ସେପଟେ କ'ଣ କାମ କରୁଛନ୍ତି। ଏଥିରେ ଫୁଲ୍ ପୁରା ବିରି ଥିଲା, ଆକୁ ବାଟି ସାରିଲିଣି, ଆଉ ଏତିକି ଅଛି। ଚାଲନ୍ତୁ ଆକୁ ବି ବାଟିକି କମ୍ପ୍ଲିଟ୍ କରିଦେବା। ମାଉସୀ ଆଉ ରାନୀ ମିଶିକି ଏଇଠି କରୁଛନ୍ତି ନଡ଼ିଆ ପିଠା ପାଇଁ ପୂଜା। ଆସି ପହଞ୍ଚିଲେ ଅବିକା ମୁଣ୍ଡିଆ ହରିଆ ଆଉଥରେ। ହଁ।
ହଉ, ହେଲା ଆଉ।
ନାଇଁ, ତମର କାହିଁ କରିବେ? ତମର ଏବେ ଚ୍ୟାନେଲ୍ ନୂଆ ନୂଆ। ମୁଁ ଏଠି ପରଟା କରୁଛି। ଆଉ ବସିବ କିଏ? ଅପା ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ବୋଲି କେତେ ଚିନ୍ତା। ଡେଲି ଡେଲି ଖୋଲିକି ବୋଧେ ଦେଖୁଛ। ସେଟା ହୁଏ, ନୂଆ ନୂଆ ଖୋଲିଲେ ସେମିତି ହୁଏ।
ବିଚାରି କେତେ କାମ କରିକି ଝାଳ ଝାଳ ହେଇଗଲେଣି। କଣ କରିବୁ କହୁଥିଲି ବୋଉଟା ଏତେ କାମ ନ କରୁ। ଏତେ କାମ କରି କରିକି ଏଇ ଝାଳ ବୋହିକିରି ସବୁ ହେଲା, ନଈ ବହିଗଲାଣି। କଣ କରିବି?
ମାମା, ସୋରିଷ ତେଲ କରିବି?
କଣ?
ଏଇଟା କଣ ସୋରିଷ ତେଲ? ସୋରିଷ ତେଲ। ମାମା ମୋତେ ଏଠି ଶିଖଉଛନ୍ତି ପରଟା କେମିତି କରିବ। ମୋର ତେଲ ଛିଟିକିଲା ବୋଲି। ନାଇଁ, ମୁଁ କରିଦେବି।
ଏମିତି ଓଲଟା ତୁ ଯୋଉ ଏମିତି ଉଠଉଛୁ, ଯୋଉ ଧର ଆମେ ଏଇସା ଲୁଗାଟା ଏଇଠି ଇଏ କରିଦେଇଛେ, ଏମିତି ଖୋସି ଦେଇଛେ ନା ପେଟଟା ଆମର ଫାଙ୍କା ରହିଲା, ସେଠୁ ତେଲଟା ପେଟକୁ ଛିଟିକିବ ନାହିଁ, ଦେହକୁ ଛିଟିକିବ। ତେଣୁ ଚାମଚ ଏମିତି ଧରିକି ଲଗେଇବୁ।
ହଉ।
ମୁଁ ଜମା ସେମିତି ପକାଇନି। ମୁଁ କହିଲି ବାବା, ଛିଟିକିବ ତେଲ।
ଏଠି ଆମର ସବୁ ପିଠା ପାଇଁ ରେଡ଼ି ଚାଲିଛି, ପିଣ୍ଡ ପାଇଁକି ବି। ଏଇଟା ଡାଲି, ମୁଗ ଡାଲି ହବ।
ନା, ଏଇଟା ହଉଛି ମୁଗ ପିଠା ହବ।
ମୁଗ ପିଠା।
ବୁଟ ପିଠା।
ଆଜି ଏତେ ପ୍ରକାର ପିଠା, ମୁଗ ପିଠା, ବୁଟ ପିଠା, ତାପରେ
ବିରି ପିଠା, ଆଳୁ ପିଠା, ନଡ଼ିଆ ପିଠା।
ଆରେ ବାह, ବଢ଼ିଆ। ଏତେ ପ୍ରକାର ପିଠା ଆଜି ହବ। ଆଉ ମୁଁ ଖାଇକି ଆଜି ଧ୍ୱଂସ କରିଦେଇ ସବୁ।
ଖାଇଲା ପିଲା ପୁରା ଜଣା।
ହଁ, ସମସ୍ତେ ଏଇଠି ବସି ପିଠା ଗଢୁଛୁ।
ଗୋଟେ ପ୍ରକାର କର ନା।
ମୋର ପିଠା ଦେଖେଇଲୁ। ଏଇଟା ହେଲା ମୋ ଷ୍ଟାଇଲ ପିଠା। ମୁଁ ପିଠା ତିଆରି କରିଛି।
ନହେଲେ ସେ ଚାମଚରେ ଇଏ।
ଏଇଟା।
ବଢିଆ ହେଇଛି।
ଇଏ ଅପାଙ୍କର।
ଏଇଟା କରିଛି ମୁଁ, ଏଇଟା।
ଏଇ ଦେଖେ, କାହିଁ ତାର କାହିଁକି ଏଇଟା କହିଦେଲ?
ଏଇଟା ମୁଁ କରିଛି, ଏଇଟା ଦେଖ, ଏଇଟା ମୁଁ କରିଛି।
ଆକୁ ସୋଦୁଅ କହନ୍ତି, କିଏ କିଏ ଜାଣିଛନ୍ତି କମେଣ୍ଟ କରି କହିବେ। ମାଉସୀଙ୍କ ସେପଟେ ସୋଦୁଅ ଆକୁ କହନ୍ତି। ଆଉ କ'ଣ କହନ୍ତି ମାଉସୀ?
ଆଉ କ'ଣ କୁହନ୍ତି କୁହ ଜଲ୍ଦି।
ଆଉ କିଛି କହନ୍ତିନି।
ପିଠା ଛଣା ହେଲାଣି?
ହବ, ସବୁ ଯାଉଛି।
ଏଠି ଏପଟେ ଆମର ଡାଲି ବସିଛି। ଏଇଟା ଡାଲି ନା ମୁଗ ପୁର? ଆଚ୍ଛା। ଆଉ ଏଠି ତେଲ ବସିଛି, ପିଠା ଛଣା ହବ ଆଜି ମୁଗ ପିଠା। ଏଇଟା ଗୋଟେ ଗଲା ନଡ଼ିଆ ପିଠା, ତାପରେ ହବ ମୁଗ ପିଠା। ଏଠି ନନା ଆସିଛନ୍ତି, ପିଣ୍ଡ ଦିଆହଉଛି।
ଓಂ ଧୂପ ବୁଲେଇ ଦିଅ। ଓಂ ବନସ୍ପତେ ରସଦଭୂତଂ ଗନ୍ଧାଢ୍ୟା ସୁମନୋହରଂ ଆଘ୍ରେୟଂ ସର୍ବଦେବାନା ଧୂପୟଂ ପ୍ରତିଗୃହ୍ୟତା। ଓಂ ବନସ୍ପତେ ରସଦଭୂତଂ ଗନ୍ଧାଢ୍ୟା ସୁମନୋହରଂ ଆଘ୍ରେୟଂ ସର୍ବ
ଏଠି ଟିକେ ଆସିକି ଏବେ ବସି ପଡ଼ିଛି। ବେଶୀ କିଛି କରିନି, କିନ୍ତୁ ସେ ଯେଉଁ ପିଠା ଗଢ଼ିଲି ଆଉ ଚଲାବୁଲା ଟିକେ ହେଇଗଲା, ମୋ ପାଦ ଦୁଇଟା ବିନ୍ଧିବା ଷ୍ଟାର୍ଟ। ମୁଁ ବେଶୀ କରିପାରେନି, ଯଦି ବେଶୀ ଚଲାବୁଲା କରିଦେବି ନା ମୋ ପାଦ ବିନ୍ଧିବ। ମୁଁ ଥକା ମାରିକି ଏଇଠି ବସି ପଡ଼ିଛି। ପିଣ୍ଡ ସରିଗଲାଣି ପୂଜା, ଚାଲନ୍ତୁ ଏବେ ଚନ୍ଦନ ଲଗେଇବା। ମାମା, ଏଇଟା କ'ଣ?
ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନ ଆପଦ ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। କାନି ଦେଖା। ଶ୍ରୀ ସତେ ଲକ୍ଷ୍ମୀ ସପତ୍ନୀ ଅହୋରାତ୍ରେ ପାରସ୍ମି ନକ୍ଷତ୍ରାଣି ରୂପମସ୍ମି ନୌବାତଂ ଇଷ୍ଟ ନିଶାଣ ମୋମୈଷା। ଯା।
ଏଇ ନନାଙ୍କୁ ଥଣ୍ଡା ଦେ, ମିଠା ଦେ।
ପ୍ରଭୁ ଠାକୁର ଠାକୁର ଯା।
ହଁ, ମୁଁ ଯାଉଛି ରିଲ୍ସ କରି। ଏଇଟା ଆଗ ପିଇ ଦିଅନ୍ତୁ। ମାମା ସକାଳୁ କିଛି ଖାଇନାହାନ୍ତି, ବୁଲୁଛନ୍ତି ସେମିତି। ଖାଲି ଆଳୁ ଭଜା ହେଉଛି। ଆଉ ଏଠି ଚାଲିଛି ପୋଟଳ କୁର୍ମା। ତ ପୋଟଳ କୁର୍ମା କରିବା ପାଇଁ ଫାଷ୍ଟ ପୋଟଳ ଆଉ ଆଳୁକୁ ଚିକୁ ଭଲସେ ଭଲସେ ଭାଜିକି ରଖିଦେଇଛି। ଚିକୁ ଥିଲେ କିଛି ରୋଷେଇ କରିବାର ଟେନସନ୍ ନାହିଁ, ସେ ସବୁ ରୋଷେଇବାସ କରିକି ରେଡ଼ି କରିଦେବ। ସେ ଆସୁଛନ୍ତି, ବସରେ ବସିଛନ୍ତି। ଆଉ ତାଙ୍କର ତ ଡେଲି ରୁଟିନ୍, ଆଉ 12ଟା ବେଳେ ଆସି ପହଞ୍ଚିବେ। ଆଉ ଏଠି ମାମା ସବୁ ଖୁଦୁରୁକୁଣୀ ପାଇଁ ରେଡ଼ି କରୁଛନ୍ତି ପିଠା, ଭୋଗ ଫୋଗ ସବୁ। ଏଥିରେ ବସିଛି ଭାତ ଆଉ ଏଥିରେ ବସିଛି ପିଠା ହେବ ବୋଲି ମଟର ଆଉ ଆଳୁ ସିଝା ହେଉଛି। ଏଇ ଫ୍ରୁଟ୍ସ କାଟିଛି, ଚିକୁ ଖାଇବ ବୋଲିକି। ଚାଲନ୍ତୁ ତାକୁ ଦେଇକି ଆସିବା। ସିଏ 11ଟା, 12ଟା ବାଜିବାକୁ 10 ମିନିଟ୍ ଅଛି, ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। କଟକରେ ତ ବସ୍ରେ ବସି ସାରିଲେଣି, କେତେବେଳେ ପହଞ୍ଚିବେ କେଜାଣି। ପୋଟଳ ଦୋକାନରେ ଭିଡ଼ିଓ ବନେଇ ବୋଲି ହେଇଛି କିଛି ପୋଟଳ। ଚିକୁ କୁଆଡ଼େ ଗଲା? ନିଅ, ଏଇଠି ଥୋଇଲି ଆପେଲ, ଖାଇବ। ଏଇଟା ଖଟା ବସିଛି, ଖଟା ବସିଛି ସେଠି। କ'ଣ ପାଇଁ କ'ଣ ମାମାକୁ ପଚାରି ଯାଇଥିଲ ଆଜି କୁଟା ଖାଇବ? ଯାଅ ଆଗ ମାମାକୁ ଦେଖା କରି ଆସ। ଯାଅ, ମାମାକୁ ଦେଖା କରି ଆସ। ଇଏ ଚିଡଉଛି ବସିନି ଚିଡେଇକି। ଏଇଟା ଏବେ ହେଉଛି ବିରି ପିଠା। ଆ ଦେହରେ ଭୃଷଙ୍ଗ ପତ୍ର ଆଉ କ'ଣ ପଡ଼ିଛି? ଜିରା, ଲଙ୍କା ଗୁଣ୍ଡ।
କଞ୍ଚା।
ଏବେ ଏଇଠି କଞ୍ଚା ନଡ଼ିଆ ଗୋଳା ହେଉଛି, ଗୁଡ଼ ଦିଆ ହେଇକି ପୁର ହେବ ବୋଲି। ତାପରେ ଏଠି ଡାଲି ଥୁଆ ହେଇଛି। ମୁଁ ଜାଣିନଥିଲି ଯେଉଁ କଞ୍ଚା ନଡ଼ିଆ ଦିଆ ହୁଏ ସିଝା ପିଠାରେ ଆଉ ଭଜା ନଡ଼ିଆ ଦିଆ ହୁଏ ଛଣା ପିଠାରେ। ଆଜି ମୁଁ ନୂଆ ଜିନିଷ ଜାଣିଲି। ମୁଗ ଡାଲିରେ ସିଝା ହେଇସାରିଲା ପରେ ଏବେ ଗୁଡ଼ ଗୋଳା ହେଉଛି। ଆଉ ଏଇଟା ବି ହରଡ଼ ଡାଲିରେ ବି ସେଇଆ ସିଝା ହେଇଛି, ତାପରେ ଗୁଡ଼ ଗୋଳା ହେଉଛି।
ବୁଟ ଡାଲି। ଆଚ୍ଛା, ଏଇଟା ବୁଟରେ ଗୁଡ଼ ଗୋଳା ହେଇକି ଥୁଆ ହେଇଛି ଆଉ ପୁର ଦିଆହେବ। ଆଉ ତ ଯଦି ଆପଣମାନେ ଏମିତି ମୁଗ ପୁର ଆଉ ହରଡ଼ ବୁଟ ପୁର କରିବାକୁ ଚାହୁଁଛନ୍ତି, ତ ଏମିତି ହିଁ ପ୍ରୋସେସ୍ରେ କରିବେ। ଏଇଟା ସିଝେଇକିରି ଗୁଡ଼ ଗୋଳେଇକି ରଖିବେ ଆଉ ମୁଗକୁ ବି ସିଝେଇକି ଗୁଡ଼ ଗୋଳେଇ ରଖିବେ। ତ କେମିତି କ'ଣ ପିଠା ତିଆରି ହେବ, ସେଇଟା ବି ମୁଁ କହିବି ଆପଣମାନଙ୍କୁ।